ସବୁଠି ଜେନ୍ଜି ଚର୍ଚ୍ଚା। ଆଗାମୀ ନିର୍ବାଚନରେ ଜେନ୍ଜି ହେବ ସବୁଠୁ ବଡ଼ ଭୋଟ ଶକ୍ତି। 2029 ସାଧାରଣ ନିର୍ବାଚନ ବେଳକୁ ଭାରତୀୟ ରାଜନୀତିରେ ଯୁବପିଢ଼ି ବା ଜେନ୍ଜି ସର୍ବବୃହତ୍ ସଂଖ୍ୟା ଭାବେ ଉଭା ହେବାକୁ ଯାଉଛି। ଯନ୍ତର ମନ୍ତର ଛାତ୍ର ଆନ୍ଦୋଳନ ପରେ ଜେନ୍ଜିଙ୍କୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଚାଲିଛି। ଏମିତି ବେଳେ ରାଜ୍ୟର ଜେନ୍ଜି ଓ ଯୁବ ସମାଜକୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯୁବପିଢ଼ିଙ୍କୁ ବିପଥଗାମୀ କରିବାକୁ କିଛି ବାହ୍ୟ ଶକ୍ତି, ଅଦୃଶ୍ୟ ଶତ୍ରୁଙ୍କ କୁପ୍ରଭାବ ସକ୍ରିୟ ରହିଛନ୍ତି। ଅଦୃଶ୍ୟ ଶକ୍ତି କେବେ ବି ନିଜ ଉଦ୍ଦେଶ୍ୟରେ ସଫଳ ହେବେ ନାହିଁ। ସେମାନଙ୍କ ମାୟାଜାଲରେ ନ ପଡ଼ିବାକୁ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସେ ଯୁବଶକ୍ତିର ଏକ ହିଁ ସ୍ୱର, ସୁରକ୍ଷିତ ହେବ ଦେଶ ଆମର ନାରା ଦେଇଛନ୍ତି। ଛାତ୍ର ଆନ୍ଦୋଳନ ଏବଂ ଇସ୍ତଫା ପ୍ରସଙ୍ଗରେ ପ୍ରଥମ ଥର ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ପ୍ରଶ୍ନପତ୍ର ଲିକ୍ ବିବାଦକୁ ନେଇ ହୋଇଥିବା ଆନ୍ଦୋଳନ ସମୟରେ ଜେନ୍ଜିଙ୍କୁ ଭ୍ରମିତ କରାଯାଇଥିଲା। ଜେନ୍ଜି ଆମର ନିଜର ପିଲା। କିଛି ଲୋକ ସେମାନଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଥିଲେ। ସେତେବେଳେ ମୋର କୌଣସି ବ୍ୟକ୍ତିଗତ ସମସ୍ୟା ନଥିଲା। ଜେନ୍ଜିଙ୍କର ଅନେକ ଆକାଂକ୍ଷା ଅଛି। ସେମାନେ ଆଗକୁ ଯାଇ ଭାରତକୁ ବିଶ୍ୱଗୁରୁ ଭାବେ ପ୍ରତିଷ୍ଠିତ କରିବେ। ଦେଶର ସ୍ୱାର୍ଥ ଉପରେ ଅନ୍ୟ କିଛି ନାହିଁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଜେନ୍ଜି ଆଜି ଏ ରାଷ୍ଟ୍ର ପାଇଁ ଏବଂ ଭାରତର ଭବିଷ୍ୟତ ପାଇଁ ଆବଶ୍ୟକ ଅଟେ। ସେମାନେ ଆମର ଶତ୍ରୁ ନୁହନ୍ତି, ସେମାନେ ଆମର ପରମ ମିତ୍ର। ଦେଶର ହିତ ପାଇଁ, ଏ ରାଷ୍ଟ୍ର ନିର୍ମାଣ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଆହ୍ୱାନ ଅଛି 2047ରେ ବିକଶିତ ଭାରତ ଗଠନ କରିବା ପାଇଁ, ତାହାର ନେତୃତ୍ୱ କିଏ ନେବ? ଜେନ୍ଜି ନେବ, ଯୁବଶକ୍ତି ନେବ।
ମୋତେ ଲାଗିଲା ଯେ ମୁଁ ଅଭିଭାବକ ଭାବେ ନୂଆ ପିଢ଼ିର ପିଲାମାନଙ୍କୁ ବୁଝିବା ଦରକାର। ମୋତେ ଲାଗିଲା ଯେ ଜେନ୍ଜି ତ ଆମର ହିଁ। କିଛି ଲୋକ ଜେନ୍ଜି ନୂଆ ପିଢ଼ିର ପିଲାମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ମୋର କୌଣସି ବ୍ୟକ୍ତିଗତ ପ୍ରତିଷ୍ଠା ନଥିଲା ସେତେବେଳେ। ମୁଁ ମୋ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ନିବେଦନ କଲି, ମହାଶୟ, ମୋତେ ଅନୁମତି ଦିଅନ୍ତୁ, ପିଲାମାନଙ୍କ ଆଗରେ ଆମେ ସ୍ୱୀକାର କରୁ। ପ୍ରଧାନମନ୍ତ୍ରୀ ବି ତାକୁ ସ୍ୱୀକାର କଲେ। ପରେ ସେ ନିଜେ ବି କଥା ହେଲେ ପିଲାମାନେ। ଦେଶର ସ୍ୱାର୍ଥ ଉପରେ ଅନ୍ୟ କିଛି ନାହିଁ।
ଜେନ୍ଜି ବାହ୍ୟ ଶକ୍ତି ପ୍ରଭାବରୁ ବର୍ତ୍ତିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ପରେ କାଉଣ୍ଟର କରିଛି ବିଜେଡି। ଯିଏ ସରକାରଙ୍କ ତ୍ରୁଟି ଧରିବ ସେ ଦେଶ ବିରୋଧୀ, ଯିଏ ଆନ୍ଦୋଳନ କରିବ ସିଏ ଦେଶ ବିରୋଧୀ। ନିଜ ଭୁଲ ଲୁଚାଇବାକୁ ଅନ୍ୟ ଉପରେ କାଦୁଅ ଫିଙ୍ଗୁଛନ୍ତି ବୋଲି ଆକ୍ଷେପ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ନିଜ ଦୋଷକୁ ମାନି ସଂଶୋଧନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଯୁବଗୋଷ୍ଠୀ ଓଡ଼ିଶାରେ ବିଜେଡି ସହିତ ଆଉ ଦେଶରେ ବିଜେପି ସରକାର ବିରୋଧରେ ଥିବା ସେ କହିଛନ୍ତି। ଜେନ୍ଜି ଆମ ଦେଶର ଭବିଷ୍ୟତ ବୋଲି କହିଛନ୍ତି ବିଜେଡି ନେତା ସୁଜାତା ରାଉତ। ସେମାନେ ଦେଶ ଓ ରାଜ୍ୟକୁ ଆଗକୁ ନେବେ। ଆମେ ସବୁବେଳେ ସେମାନଙ୍କ ସହିତ ଓ ତାଙ୍କ ପଛରେ ରହିବା କଥା ବୋଲି ସେ କହିଛନ୍ତି।
ସେ ଯାହା କହିକି ଆସିଥିଲେ ଯୁବଶକ୍ତି ପାଇଁ କରିବା ପାଇଁ, ସେ କଥା ସେ କଲେ ନାହିଁ। ଯୁବଶକ୍ତି ରାଗିଲେ। ଯୁବଶକ୍ତି କି ସେଇ ସରକାର ମିସଲିଡ୍ କରିଛି। ଯୁବଗୋଷ୍ଠୀ ବର୍ତ୍ତମାନ ନବୀନଙ୍କ ସହିତ ଓଡ଼ିଶାରେ ଅଛନ୍ତି ଏବଂ ସାରା ଭାରତ ବର୍ଷରେ ବିଜେପି ସରକାର ବିରୁଦ୍ଧରେ ଯୁବଗୋଷ୍ଠୀ ଅଛନ୍ତି।
ଜେନ୍ଜି ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆମେ ଜେନ୍ଜି ପାଇଁ ବହୁତ ଗର୍ବିତ। ସେମାନେ ଆମ ଦେଶ ଆଉ ରାଜ୍ୟକୁ ଆଗକୁ ନେଇକି ଯିବେ। ସବୁବେଳେ ଆମେ ତାଙ୍କ ସାଙ୍ଗରେ ଆଉ ତାଙ୍କ ପଛରେ ରହିବା କଥା।
ସେପଟେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଜେନ୍ଜିଙ୍କୁ ସମ୍ମାନ ଦେଇନି ବିଜେପି ସରକାର। ଜେନ୍ଜିଙ୍କୁ ବିଜେପି ନେତାମାନଙ୍କର ଡେରିରେ ଚେତା ପଶୁଛି। ଯନ୍ତର ମନ୍ତରରେ ଜେନ୍ଜି ତଥା ଦେଶର ଭବିଷ୍ୟତ ଉପରେ ବିଜେପି ଯେଉଁ ଅତ୍ୟାଚାର କରିଥିଲା, ତାହା ସାରା ବିଶ୍ୱ ଦେଖିଛି। କେନ୍ଦ୍ର ସରକାର ଜେନ୍ଜିକୁ ମାଡ଼ ମାରୁଥିବା ବେଳେ ରାଜ୍ୟ ସରକାର କେଉଁ ମୁହଁରେ ପ୍ରଶଂସା କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଜେନ୍ଜିକୁ ଭଲ କହିବା ବୋଧେ ବିଜେପି ବା ଡବଲ ଇଞ୍ଜିନ୍ ସରକାରକୁ ଡେରିରେ ଚେତା ପଶିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କୋହ ମୁହଁରୁ କହୁଛନ୍ତି, ସେ ଏକା ବୁଝିବେ ଏବଂ ଯେଉଁ ପାର୍ଟି ତାଙ୍କୁ ଦଣ୍ଡ ଦେଉଛି, ଆଜି ସେ ତାଙ୍କୁ ପ୍ରଶଂସା କରିବା ଉଚିତ କେଉଁ ଭଳି ଭାବରେ କରୁଛନ୍ତି, ସେଟା ମୁଁ ବୁଝିପାରିନାହିଁ।
1997ରୁ 2012 ମଧ୍ୟରେ ଜନ୍ମିତ ପିଢ଼ି ଜେନ୍ଜି ବର୍ଗ। ଇଣ୍ଟରନେଟ୍, ସ୍ମାର୍ଟଫୋନ୍ ଓ ସୋସିଆଲ ମିଡିଆ ସହିତ ବଢ଼ିଥିବା ଏହା ମୁଖ୍ୟତଃ ଡିଜିଟାଲ ପିଢ଼ି। 2029 ବେଳକୁ ଭୋଟ ଦେବା ବୟସରେ ପହଞ୍ଚିଥିବା ଜେନ୍ଜିଙ୍କ ବୟସ ପ୍ରାୟ 18ରୁ 32 ବର୍ଷ ମଧ୍ୟରେ ହେବ।
ଜେନ୍ଜିଙ୍କ ସଂଖ୍ୟା ପ୍ରାୟ 36ରୁ 38 କୋଟି ମଧ୍ୟରେ ରହିବା ଆକଳନ ଜଣାପଡ଼ିଛି। Bureau report, Kalinga TV.